ପଲ୍ଲବୀ, ଖାଇଲୁନି ତୁ?
ଦାଦିମା, ବ୍ରତ ଅନୁସାରେ ମୋତେ ଦିନକୁ ମାତ୍ର ଥରେ ଖାଇବା ଉଚିତ, ତେଣୁ ମୁଁ ଆଜିଠୁ ହିଁ ବ୍ରତ ମୋର ଆରମ୍ଭ କରିଦେଲି।
ଆଜିଠୁ?
ହଁ, ସେଇଥିପାଇଁ ମୁଁ ଆଜି ରାତିରେ କିଛି ଖାଇବିନି।
ପଲ୍ଲବୀ, ତୁ ମୋତେ କ୍ଷମା କରିଦେବୁ ମା, ମୁଁ ତତେ ବିଶ୍ୱାସ କରିନଥିଲି। ମୁଁ ଜାଣିଥିଲି ଯେ ତୁ ନିର୍ଦ୍ଦୋଷ, କିନ୍ତୁ ମୁଁ ଚାହୁଁଥିଲି ରୁବି ଧରା ପଡ଼ୁ।
ଠିକ୍ ଅଛି ଦାଦିମା, ମୁଁ ଜାଣେ ଆପଣ ମୋତେ ବହୁତ ଭଲ ପାଆନ୍ତି।
ହଉ ଠିକ୍ ଅଛି, ଯା ତୁ ଯାଇକି ଏବେ ରେଷ୍ଟ ନେ, ଆଉ ବାକି ସବୁ କାମ ମୁଁ କରିନେବି। ଯା।
ନାଇଁ ନାଇଁ ଦାଦିମା, ଆପଣ ଯାଆନ୍ତୁ ରେଷ୍ଟ ନେବେ, ମୋର ଅଲମୋଷ୍ଟ କାମ ସରି ଆସିଲାଣି, ମୁଁ କାମ ସାରିଦେଇ ଯାଉଛି।
ମୁଁ କହିଲି ନା ମୁଁ କରିବି। ଦେ ମତେ ଦେ, ଛାଡ଼ ଦେ ପରା କହୁଛି, ଯା।
ଦାଦିମା, ପଲ୍ଲବୀଙ୍କ ସାଙ୍ଗରେ ମୁଁ ଅଛି ନା, ଆପଣ ଯାଆନ୍ତୁ ରେଷ୍ଟ ନେବେ। ଆପଣ ଯେତେବେଳେ ପଲ୍ଲବୀଙ୍କୁ ସଜା ଦେଇଛନ୍ତି ତାଙ୍କ ହଜବେଣ୍ଡ ହିସାବରେ, ମୋର ବି କର୍ତ୍ତବ୍ୟ ତାଙ୍କ ସଜାରେ, ମାନେ ମୁଁ ବି ତାଙ୍କ ବ୍ରତରେ ତାଙ୍କ ସାଙ୍ଗରେ ଠିଆ ହେବି। ଦାଦିମା, ଦାଦିମା କାଟୁଛି।
ବଦମାସ।
ଦାଦିମା।
ହଁ, ସବୁ ଦୋଷ ମୋ ଉପରେ ଲଦୁଛୁ ନାଇଁ? ହଁ, ଏକଥା କାହିଁକି କହୁନୁ? ହଁ, ଯେ ପଲ୍ଲବୀ ବିନା ରୁମରେ ତତେ ଏକୁଟିଆ ଭଲ ଲାଗୁନି, ସେଇଥିପାଇଁ ଏଠି ପଳେଇ ଆସିଛୁ।
ଆରେ ଦାଦିମା, ବ୍ରତ ପାଇଁ ପୂଜାରୀ ନା ଆମ ଦି ଜଣ ଗୋଟେ ରୁମରେ ଶୋଇବାକୁ ମନା କରିଛନ୍ତି, କିନ୍ତୁ ପତ୍ନୀ ହିସାବରେ ତାଙ୍କୁ ସାହାଯ୍ୟ କରିବାକୁ ମନା କରିନାହାନ୍ତି ନା।
ହଉ ଠିକ ଅଛି, ଛାଡ଼ିଦେଲି। ମନେ ରଖିବୁ, ତା ସାଙ୍ଗରେ ଜମା ନଖରାମି କରିବୁନୁ, ହେଲା?
ହଁ ଦାଦିମା, ମୁଁ ସେ କଥା ଜାଣେ। ଏମିତିରେ ବି ମୁଁ ବହୁତ ଭଲ ପିଲା, ତମେ ଜାଣିନ?
ଭଲ ପିଲା। ମୋ ନତିଆ। ତମ ଦି ଜଣଙ୍କୁ ଭଲ ପାଇବା ଏମିତି ସବୁବେଳେ ରହିଥାଉ।
ପଲ୍ଲବୀ, ଏସବୁ କରିବା ତମର କିଛି ବି ଦରକାର ନାହିଁ। ଦେଖ, ନକ୍ଷତ୍ର ଶୁଦ୍ଧି ବ୍ରତ ଏସବୁ ବହୁତ କଠୋର। ଏସବୁ ପାଇଁ ତମେ ତମ ନିଜକୁ ଏତେ ଟର୍ଚର କାହିଁ କରୁଛ?
ଠାକୁରଙ୍କ ନାଁରେ ଏମିତି କୁହନ୍ତିନି। ତା ଛଡ଼ା ଏ ବ୍ରତ ମୁଁ ମୋ ନିଜ ଖୁସିରେ କରୁଛି ଆଦର୍ଶ।
କିନ୍ତୁ ପଲ୍ଲବୀ,
ଥରେ ଚିନ୍ତା କର ଆଦର୍ଶ, ଲୋକମାନେ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ଡାଏଟ୍ କରି କେତେ କଷ୍ଟ ନ କରୁଛନ୍ତି। ଯଦି ଏ ବ୍ରତ ନାଁରେ ମୁଁ ମୋ ନିଜ ଉପରେ କଣ୍ଟ୍ରୋଲ କରିବା ଶିଖିଯିବି, ତାହେଲେ ମୋର କେତେ ମଙ୍ଗଳ ନ ହେବ। ତା ସାଙ୍ଗକୁ ଏ ବ୍ରତ ମୋ ବୋହୂ ପଣିଆର ପ୍ରଶ୍ନ। ତେଣୁ ଏ ବ୍ରତ ଯଦି ମୁଁ ଠିକ୍ଠାକ୍ରେ କରିପାରିଲି, ତାହେଲେ ମୁଁ ପୂଜାରେ ବସିବି। ତେଣୁ ଏ ବ୍ରତ ମୁଁ ମୋ ନିଜ ଖୁସିରେ କରୁଛି ଆଦର୍ଶ।
ଠିକ୍ ଅଛି, ଯଦି ଏକଥା ତାହେଲେ ଆମେ ଦି ଜଣ ଏ ବ୍ରତ ମିଶିକି କରିବା, କ'ଣ କହୁଛ?
ଆଦର୍ଶ, ତୁମେ କ'ଣ କରୁଛ? ମୁଁ ଗୋଟେ ଗୋଟେ ଜିନିଷ ସାଇଜ୍ କରିକି ରଖିଲା ବେଳକୁ ତମେ ତଳେ ପକେଇକି ସବୁ ଗଡ଼ବଡ଼ କରିଦଉଛ।
ଆରେ ନାଇଁ ବାବା, ହାତ ବାଜି ଏମିତି ଗଳି ପଡ଼ିଲା। ତମେ ବ୍ୟସ୍ତ ହୁଅନି, ମୁଁ ନେଇ ଆସୁଛି।
ବାସ୍ ବାସ୍ ବାସ୍, ବହୁତ ହେଇଗଲା, ମତେ ଆଉ ସାହାଯ୍ୟ କରିବା ଦରକାର ନାହିଁ। ତମେ ମତେ ସାହାଯ୍ୟ କରୁଛ ନା ମୋ କାମ ତମେ ଆହୁରି ବଢ଼େଇ ଦଉଛ? ଥାଉ ଥାଉ ଥାଉ, ତମେ ଆଉ ମତେ ଏତେ ସାହାଯ୍ୟ କରିବା କିଛି ବି ଦରକାର ନାହିଁ।
ମୁଁ ମୋ କାମ ନିଜେ କରିଦେବି। ଗଲା, ତମେ ଯାଅ।
ଆଚ୍ଛା, କ'ଣ ହେଲା? ମୁଁ କିଛି କରିପାରୁନି। ତମେ ଗୋଟେ କାମ କର, ତମେ ଚାଲ, ଦେଖ ଆଉ ଏମିତି ଚୁଟକିରେ ଫଟାଫଟ ସବୁ କାମ କେମିତି କରୁଛି। ଚାଲ।